ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦ୍ୱିତୀୟ ଟି-20ରେ 7 ୱିକେଟରେ ଜିତିଲା ଭାରତ, ନ୍ୟୁଜିଲାଣ୍ଡ ଠାରୁ ସିରିଜରେ 2-0ରେ ଆଗୁଆ। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚକୁ ନେଇ ଅପଡେଟ୍ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଲାଗୁଥିଲା ପ୍ରଥମ ମ୍ୟାଚ୍ ହାରିବା ପରେ ଘରୋଇ ନ୍ୟୁଜିଲାଣ୍ଡ ଦ୍ୱିତୀୟ ମ୍ୟାଚ୍ରେ ଅନ୍ତତଃ ଭଲ ଖେଳିବ। ହେଲେ ପ୍ରଥମେ ବ୍ୟାଟିଂ କରି ଭାରତକୁ ଯେଉଁ ଟାର୍ଗେଟ ଦେଲା, ତାହା ଯଥେଷ୍ଟ ହେଲା ନାହିଁ। 133 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 18 ଓଭର ଭିତରେ ହାସଲ କରିନେଲା ମାତ୍ର ତିନୋଟି ୱିକେଟ୍ ହରାଇ। ଏହି ମ୍ୟାଚ୍ ଜିତି ବିରାଟ ବାହିନୀ ଏବେ ପାଞ୍ଚଟି ମ୍ୟାଚ୍ ସିରିଜରେ 2-0ରେ ଆଗୁଆ ରହିଛି। ତେବେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 5 ୱିକେଟରେ 132 ରନ୍ ସ୍କୋର କରିଥିଲା। ଜବାବରେ ଫୁଲ୍ ଫର୍ମରେ ଥିବା କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ ଏବଂ ଶ୍ରେୟସ ଆୟରଙ୍କ 44 ବଲ୍ରେ ଭାରତୀୟ ଦଳ 17 ଓଭର ଆଉ 3ଟା ବଲ୍ରେ ଟାର୍ଗେଟରେ ପହଞ୍ଚି ଯାଇଥିଲା। ତେବେ ରୋହିତ ଶର୍ମା ମାତ୍ର 8 ଏବଂ ଅଧିନାୟକ ବିରାଟ କୋହଲି 11 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ଆଉ ଶ୍ରେୟସ ଆୟର ତୃତୀୟ ୱିକେଟରେ 86 ରନ୍ ଯୋଡ଼ିଥିଲେ। ଆୟର 33ଟି ବଲ୍ରେ 44 ରନ୍, ଗୋଟେ ଚୌକା ଆଉ ତିନୋଟି ଛକା କରି ଆଉଟ୍ ହୋଇଥିଲେ। ଏହା ସହିତ କେଏଲ୍ ରାହୁଲ 50 ବଲ୍ରେ ସାମ୍ନା କରି ଅପରାଜିତ ରହି 57 ରନ୍ କରିଥିଲେ। ଏଥିରେ ଥିଲା ତିନୋଟି ଚୌକା ଆଉ ଦୁଇଟି ଛକା। ତେବେ ଶୁଭମ ଦୁବେ ତାଙ୍କ ସହ 8 ରନ୍ କରି ଅପରାଜିତ ଥିଲେ। ତେବେ ନ୍ୟୁଜିଲାଣ୍ଡ ତରଫରୁ ସାଉଦି ଦୁଇଟି ୱିକେଟ୍ ନେଇଛନ୍ତି। ତେବେ ସିରିଜର ତୃତୀୟ ମ୍ୟାଚ୍ 29 ତାରିଖ ଦିନ ହାମିଲଟନ ଠାରେ ଖେଳାଯିବ। ଏବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦ୍ୱିତୀୟ ମ୍ୟାଚ୍କୁ ମଧ୍ୟ କବ୍ଜା କରିଛି ବା ଦ୍ୱିତୀୟ ଟି-20କୁ ମଧ୍ୟ କବ୍ଜା କରିଛି ଇଣ୍ଡିଆ। 7 ୱିକେଟରେ ଜିତିଛି ଇଣ୍ଡିଆ। ତେବେ ସ୍କୋର ରହିଛି ନ୍ୟୁଜିଲାଣ୍ଡର, ଯଦି ସ୍କୋର ଦେଖିବା ତେବେ ନ୍ୟୁଜିଲାଣ୍ଡର ରହିଛି 132 ସ୍କୋର ରହିଛି 132ରେ 5ଟି ୱିକେଟ୍ ଏବଂ ଇଣ୍ଡିଆର 135 ରନ୍ରେ ତିନୋଟି ୱିକେଟ୍ ଯାଇଛି। ତେବେ ଆଜିର ମ୍ୟାଚ୍କୁ ନେଇ ଆପଣଙ୍କୁ ଆଜିର ମ୍ୟାଚ୍ଟି କେମିତି ଲାଗିଲା ଆଉ କାହାର ଖେଳ ଆପଣଙ୍କୁ ଭଲ ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଖେଳକୁ ନେଇ ସବୁ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।